ସମ୍ବଲପୁର ସହର ଠାରୁ ମାତ୍ର ୫୦କିଲୋମିଟର ଦୂରରେ ଦେଖିବାକୁ ମିଳିଛି ନଗଡ଼ାର ଚିତ୍ର। ଦୀର୍ଘ ବର୍ଷ ଧରି ସବୁଦିନିଆ ରାସ୍ତା ଗୋଟିଏ ନଥିବାରୁ ମାନେଶ୍ବରବ୍ଲକ୍ ଡକରା ପଞ୍ଚାୟତର ୧୫ଖଣ୍ଡ ଗାଁର ଲୋକେ ସରକାରଙ୍କ ସର୍ବନିମ୍ନ ସୁବିଧା ପାଇବାରୁ ବି ବଞ୍ଚିତ। ସ୍କୁଲ, ପଞ୍ଚାୟତ ଅଫିସ୍, ବ୍ଲକ କାର୍ଯ୍ୟାଳୟ ଓ ଡାକ୍ତରଖାନା ଗୋଟିଏ ପଟେ ରହୁଥିବା ବେଳେ ଅନ୍ୟପଟେ ରହିଛି ଏହି ପଞ୍ଚାୟତର ୧୫ଖଣ୍ଡ ଗାଁ। ଏଠାରେ ବି ଦୋଳ କିମ୍ବା ଖଟିଆରେ ବୁହା ହୁଅନ୍ତି ରୋଗୀ।
ସମ୍ବଲପୁର ଜିଲ୍ଲାରେ ନଗଡ଼ାର ଚିତ୍ର। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପୁଳାପୁଳା ଯୋଜନାରୁ କାଣିଚାଏ ବି ପହଞ୍ଚି ପାରିନାହିଁ ମାନେଶ୍ବରବ୍ଲକ୍ ଡକରା ପଞ୍ଚାୟତରେ। ଏଠାରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି ବଡ଼ନାଳ ବା ଧୂଳିଜୋର। ଡକରା ପଞ୍ଚାୟତର ଗୋଟିଏ ପଟେ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ଥିବାବେଳେ ଅନ୍ୟପଟେ ରହିଛି ଝରିଆପଡ଼ା, ବରଘାଟ, ପୁରୁଣାପାଣି, ଟାଙ୍ଗରପାଲି, ଯାଦୁ ଲୁଇସିଂ ଭଳି ୧୫ରୁ ଅଧିକ ଗାଁ। ଲୋକ ସଂଖ୍ୟା ପ୍ରାୟ ୧୦,୦୦୦ରୁ ଅଧିକ। ହେଲେ ଏହି ଧୂଳିଚୋର ଯୋଗୁଁ ନା ଲୋକେ ସରକାରୀ କାର୍ଯ୍ୟାଳୟକୁ ଯାଇପାରୁଛନ୍ତି ନା ଡାକ୍ତରଖାନାକୁ। ଏପରିକି ପିଲାମାନଙ୍କ ସ୍କୁଲ ଯିବା ବନ୍ଦ। କୌଣସି ରୋଗୀ କିମ୍ବା ପ୍ରସୂତିଙ୍କୁ ଭାର କରି ଖଟିଆରେ ୧୦କିଲୋମିଟର ପାହାଡ଼ିଆ ରାସ୍ତାରେ ନେବା ପରେ ଧୂଳିଜୋର ପାଣିରେ ପଶି ଆରପଟକୁ ନିଆଯାଏ। ସେଠାରୁ ଆମ୍ବୁଲାନ୍ସ ବା ଅଟୋ ରିକ୍ସାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବାକୁ ପଡ଼େ। ରାତିରେ ଯଦି ପ୍ରସୂତି କିମ୍ବା ରୋଗୀ ଗୁରୁତର ଅସୁସ୍ଥ ହେଲେ ତେବେ କେବଳ ଭଗବାନ ହିଁ ଭରସା।
ଆଉ ମୋର୍ ସ୍ୱାମୀକେ ଜୋର କାଲା ଗୋଡ଼ ହାତ ହେନ୍ତା ଘିଚି ଦେଲା ବେଲେ କହିଲେ ଆମ୍ବୁଲାନ୍ସ ଡକାଲୁ ବୋଲେ ସମ୍ବଲପୁର ଯାଉଛେଁ ବୋଲିକିରି କହିଲା, ଆଉ ନାଇଁ ଗଲା, ଅଧା ବାଟେ ରହିଗଲା। ଟାଙ୍ଗରପାଲିକେ ବୋହିକିରି ଆନ ବୋଲିକିରି କହିଲେ ବେଲେ ନାଇଁ ଆନଲୁ, ଆଉ ଫେର୍ ଇ ଇଛାପାଲକେ ଜୋର ପାର କରିକିରି ଆନଲୁ।
ବହୁତ ଅସୁବିଧା ହଉଛେ ପେସେଣ୍ଟ ଆନବାର୍ ଲାଗି। ବର୍ଷା ମାସ ତ ଆନି ନାଇଁ ପାରନ୍ ଜୋର ଲାଗି। ହଁ, ବହୁତ ଅସୁବିଧା।
ରାସ୍ତା ଆମର ଗାଁରେ ବହୁତ ଅସୁବିଧା ଅଛି। ଇଛାପାଲକେ ବାହାରବାର୍କେ ଫୋନ୍ କଲେ ଯେ ଗୋଟେ ଆମ୍ବୁଲାନ୍ସକେ ସେ ଟାଙ୍ଗରପାଲି ନ ରହିଗଲା, ସେ ନାଇଁ ଆଲା, ସେ ଜୁଜୁମୁରାଟାକେ ଫୋନ୍ କଲେ ବୋଲେ ଗଲା।
ଧୂଳିଚୋର ଉପରେ ପୋଲ ନିର୍ମାଣ ପାଇଁ ପଞ୍ଚାୟତବାସୀ ବାରମ୍ବାର ଦାବି କରି ଆସିଛନ୍ତି, ହେଲେ କେହି ଧ୍ୟାନ ଦିଅନ୍ତି ନାହିଁ। ନିର୍ବାଚନ ପରେ ନିର୍ବାଚନ ଯାଇଛି, ହେଲେ ଡକରା ପଞ୍ଚାୟତର ୧୦,୦୦୦ ଲୋକଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ଘଟିନି। ସେପଟେ ଜିଲ୍ଲାପାଳ କହିଛନ୍ତି, ପୋଲ ନିର୍ମାଣ ପାଇଁ 4 କୋଟି 50 ଲକ୍ଷ ଟଙ୍କାର ଡିପିଆର୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗକୁ ପଠାଯାଇଛି। ସରକାର ପୋଲ ନିର୍ମାଣ ନେଇ ସବୁଜ ସଂକେତ ଦେଇଛନ୍ତି। ବର୍ଷା ଋତୁ ପରେ ପୋଲ ନିର୍ମାଣ କାର୍ଯ୍ୟ ହେବ।
ଆକ୍ଚୁଆଲି ଡକରା ପଞ୍ଚାୟତ ମାନେଶ୍ୱର ବ୍ଲକରେ ଅଛି। ସେ ପଞ୍ଚାୟତ ମଝିରୁ ଗୋଟେ ନାଲା ଯାଉଛି, ଯାହାଫଳରେ panchayat is equally divided into two parts, ହେଲା। ତ ଲୋକମାନେ ମାନେ ପଞ୍ଚାୟତ ହେଡକ୍ୱାର୍ଟର ଗୋଟେ ସାଇଡ୍ ରହିଯାଉଛି और ବହୁତ ଭିଲେଜେସ୍ ବି ଅଦର ସାଇଡ୍ ରହିଯାଉଛି। ତ ଆମେ RD department ତରଫରୁ ଗୋଟେ ଏଷ୍ଟିମେଟ୍ ବ୍ରିଜ୍ ତିଆରି କରିବା ପାଇଁ ଅଲମୋଷ୍ଟ 4.5 କ୍ରୋର ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପାଖରେ ଡିଟେଲ ଏଷ୍ଟିମେଟ୍ କରିକି ପଠାଇ ଦେଇଛୁ। और ମୁଁ ସେକ୍ରେଟାରୀ RD madam ସାଙ୍ଗରେ ବି କଥା ହେଇଛି। ମ୍ୟାଡ଼ାମ ବି ପଜିଟିଭ ଅଛନ୍ତି और ମୋତେ ଲାଗୁଛି କିଛି ଦିନ ଭିତରେ ସେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଯିବ और ସେ କାମ ଆରମ୍ଭ ହେଇଯିବ।
ସରକାରୀ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କ ନିର୍ବାଚନ ମଣ୍ଡଳୀରେ ଆସୁଛି ଏହି ପଞ୍ଚାୟତ। ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ କୋଟି କୋଟି ଟଙ୍କା ପ୍ରଦାନ କରାଯାଉଛି। ହେଲେ ଡକରା ପଞ୍ଚାୟତ ସ୍ୱାଧୀନତା ପୂର୍ବରୁ ଯେଭଳି ଥିଲା, ଏବେ ବି ସେହିଭଳି ରହିଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।